ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ଏମ୍ପିସି ଅଟୋନୋମସ କଲେଜର ଛାତ୍ରଛାତ୍ରୀମାନେ ରିଆଡ଼ମିସନ ଫିକୁ ନେଇ କଲେଜର ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ କରିବା କାରଣ, ଏହି ମହାମାରୀ କରୋନା ସମୟରେ ପିଲାମାନଙ୍କର ଆଡ଼ମିସନ ଫିକୁ ହ୍ରାସ ନ କରି ପୂରା ମାତ୍ରାରେ ଦେବାକୁ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ଏହାର ବିରୋଧ କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀମାନେ।
ଆମେ ପ୍ରଥମେ କଲେଜ ବାଲାଙ୍କୁ ଆମେ ଦାବି ଦେଇଥିଲୁ କି ଆମର କିଛି ଏମିତି ଅସୁବିଧା ଅଛି କଲେଜର, ଆଉ ଆମେ ରିଆଡ଼ମିସନ୍ ଫିସ୍ ଆମେ 60% ରିଡ୍ୟୁସ୍ କରିବା ପାଇଁ ତାଙ୍କୁ ଦାବି କରିଥିଲୁ। ତ ସେମାନେ ଆମ ରିସିଭ୍ କଲେ। ରିସିଭ୍ କରିସାରିଲା ପରେ ସେମାନେ କହିଲେ କି ଆମେ ଆମ ଯେତିକି ଡ୍ୟୁଟି ଆମେ ହାୟର ଅଥରିଟିକୁ ପଠାଇବୁ ଆମ ପ୍ରୋବ୍ଲେମଟା, ଆଉ ଆମ ହାତରେ କୌଣସି ସେମିତି ପାୱାର ନାହିଁ। ତ ଆମେ କହିଲୁ ଠିକ୍ ଅଛି, ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଲୁ, ଆପଣ ହାୟର ଅଥରିଟି ପଠାନ୍ତୁ ଯେତେବେଳେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଉ। ତ ଆଜି ପର୍ଯ୍ୟନ୍ତ ଆମେ ବସିଛୁ। ଆମେ ତାଙ୍କୁ ପ୍ରଥମରୁ କହିଥିଲୁ, ଯେତେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମେ କଲେଜରେ ବସିବୁ, ବନ୍ଦ କରି ବସିବୁ କଲେଜ ଗେଟ୍ରେ। ସେଥିପାଇଁ ଆମେ ଏଇ ଆଜି ପର୍ଯ୍ୟନ୍ତ ବସିଛୁ। ଆଉ ପ୍ରଥମ କଥା ହେଉଛି, ବର୍ତ୍ତମାନ ଇକୋନୋମିକ୍ ଡାଉନ୍ ହେଇଛି, ସମସ୍ତଙ୍କ ଇନକମ୍ ସୋର୍ସରେ ଇକୋନୋମିକାଲି ସମସ୍ତଙ୍କର ଡାଉନ୍ ଅଛି। ଆଉ ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ କି କିଛି ମାତ୍ରାରେ 60% ଆମର ରିଆଡ଼ମିସନ୍ ଫି ରିଡ୍ୟୁସ୍ ହେଇଯାଉ ବୋଲି। ୟା ପାଇଁ ପଦକ୍ଷେପ ସେମାନେ କେବଳ ସେମାନେ କହିଲେ ଆମେ ଲେଟର୍ ଲେଖିପାରିବୁ ହାୟର ଅଥରିଟିକୁ, ତାପରେ ସେପଟେ ସେମାନେ ଯାହା ଡିସିସନ୍ ନେବେ, ଆମର ତ କୌଣସି ପାୱାର ନାହିଁ। ଆମେ ସେଇ ରିକ୍ୱେଷ୍ଟ କରୁଛୁ, ଯେ ଅଥରିଟି ବି ଆମ ପାଇଁ ଦାୟିତ୍ୱରେ ଅଛନ୍ତି, ଆମେ ତ ତାଙ୍କ ପାଇଁ ନା, ସେମାନେ ଆମ ପାଇଁ। ସେଥିପାଇଁ ସେମାନେ ଆମ ସେଇ ଦାୟିତ୍ୱ ନିଅନ୍ତୁ ଆଉ ଆମର ସମସ୍ୟାର ସମାଧାନ ପାଇଁ ଯେତେ ଜଲ୍ଦି ଚେଷ୍ଟା କରନ୍ତୁ, ଆଉ ସେତିକି ଆମେ ଅନୁରୋଧ କରୁଛୁ।
ସେମାନଙ୍କ ଦାବି ଥିଲା ଯେ ରିଆଡ଼ମିସନ ଫିକୁ 60% କମାଇବାକୁ ଏବଂ କଲେଜର ଅନେକ ଗୁଡ଼ିଏ ଅସୁବିଧା ଦର୍ଶାଇ ସମାଧାନ କରିବାକୁ। ଛାତ୍ରଛାତ୍ରୀମାନଙ୍କର କହିବା କଥା, ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଆଗରୁ ଅବଗତ କରାଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କହିଥିଲେ ଯେ ଆମେ ଉଚ୍ଚ ପଦାଧିକାରୀଙ୍କୁ ଜଣାଇ ଏହାର ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ସମାଧାନ ହୋଇପାରିନାହିଁ। ତେଣୁ ଯଦି ଏହାର ସମାଧାନ ଅତି ଶୀଘ୍ର ନ ହୁଏ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।